ଦୁଃଖର କାହାଣୀ।
ତାହେଲେ କୁହ।
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜଧାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ।
ତାପରେ କଣ ହେଲା ରାଜକୁମାରୀ?
ମୋର ପିତା ସତ୍ୟବ୍ରତ ରାଜର, ପ୍ରଜା ପାଲୁଥିଲେ ମହାନନ୍ଦର। ଦିନେ ମତେ ସେନାପତି ଦେଖିଳ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ହବା ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ହଁ ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି। ମୁଁ ନାମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ ଜମାରୁ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ମୋ ରାଜ୍ୟର ସେନାପତି ସିଏ ମୋ ଯୌବନ ପଛରେ ଗୋଡ଼େଇ ଗୋଡ଼େଇ ମୋତେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା। ମୋ ପିତା ଆସି ତା ସହିତ ଯୁଦ୍ଧ କଲେ, ଆଉ ଯୁଦ୍ଧରେ ମୋ ପିତା ପରାସ୍ତ ହେଇଗଲେ। ଆଉ ସେଇ ଦିନଠୁ ସେ ଶୈତାନ ସେନାପତି ମୋ ପିତାଙ୍କୁ କାରାଗାରରେ ବନ୍ଦୀ କରି ରଖିଛି। ଆଉ ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୋ ଜୀବନ ଆଉ ଯୌବନକୁ ବଞ୍ଚେଇକି ରଖିଛି। ବୀର, ଯଦି ମୁଁ ତମକୁ ପ୍ରେମ କରି କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ରାଜକୁମାରୀ, ତୁମ ଦୁଃଖ କଥା ଶୁଣି ସାରିଲା ମାତ୍ରେ।